Everybody, welcome to my channel Deepak Guruji. ଦେଖ, ଆଜି ଯିବା ଗୋଟେ ଚାପ୍ଟର ଆକ୍ଚୁଆଲି ତୁମର ଅଛି ଏଡ୍ସ ଉପରେ ଯିବା। ଏଡ୍ସ ଦେଖ, ଗୋଟେ ଜିନିଷ, ଗୋଟେ ଏମିତି ରୋଗ ଆମେ ଶୁଣିଲେ ଆକ୍ଚୁଆଲି ମନରେ ଭୟ ଲାଗେ। ତାହେଲେ ଭୟ ଲାଗିବାର କାରଣ ତା ପାଇଁ ଆକ୍ଚୁଆଲି କମ୍ପ୍ଲିଟଲି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆକ୍ଚୁଆଲି ବାହାରି ନାହିଁ। ତେଣୁ ଦେଖ, ଏଡ୍ସ ଯିବା ଆଉ ତା ରିଲେଟେଡ୍ ଦେଖ କାହା ଦ୍ୱାରା। ଦେଖ, ଏଡ୍ସ ଦେଖ, ଏକ୍ୱାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ତମ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଦେଖ, ଏଇଟାକୁ ଯଦି ଆମେ ଦେଖ, ଇଏ ଧର କିଏ କିଏ ଟର୍ମ ଆଇଲା, ଦେଖ, ସିଣ୍ଡ୍ରୋମ୍ ଆଇଲା। ସିଣ୍ଡ୍ରୋମ୍ ଅର୍ଥ ହେଲା ତମ ଗ୍ରୁପ ଅଫ ସିଷ୍ଟମ ନା ଗ୍ରୁପ ଅଫ ସିମ୍ପଟମ୍, ମାନେ ଲକ୍ଷଣ, ଅନେକ ଗୁଡ଼ିଏ ଲକ୍ଷଣ ୟା ଦେହରେ ଦେଖାଯିବ। ଆଉ ତାପରେ ଦେଖ କ'ଣ ନା ଇମ୍ୟୁନ୍ ଡେଫିସିଏନ୍ସି, ଏ ଟର୍ମ ହେଲା ଗୋଟେ ଇମ୍ୟୁନ୍ ଡେଫିସିଏନ୍ସି। ଇମ୍ୟୁନ୍ ଡେଫିସିଏନ୍ସି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବ୍ଲଡ଼ରେ ଥିବା ଟି ଲିମ୍ଫୋସାଇଟ୍ ଗୁଡ଼ିକ କ'ଣ ଥିବା ବ୍ଲଡ଼ ଥିବା ଟି ତମର ଟି ଲିମ୍ଫୋସାଇଟ୍ ଏଗୁଡ଼ିକ ବଡ଼ିରେ କ'ଣ କରେ, ସୋଲଜର ଭଳିଆ କାମ କରନ୍ତି, ଯେଉଁଟାକି ସିଏ ଆମକୁ କ'ଣ କରେ, ରୋଗ ପ୍ରତିରୋଧକ ଶକ୍ତି ଆମକୁ କ'ଣ କରେ, ସିଏ ଆମକୁ ଦିଏ। ଅର୍ଥାତ୍ ବାହାରେ ଥିବା ବ୍ୟାକ୍ଟେରିଆ ଭାଇରସ୍ ଗୁଡ଼ିକ ଆମ ଶରୀର ପଶି ପାରନ୍ତି ନାହିଁ, ତାଙ୍କୁ ସେ ବ୍ଲକ୍ କରେ। ତାର ଆକ୍ୱାର୍ଡ ଦେଖ ମାନେ ନେସେସରି, ଏଟା କ'ଣ ନେସେସରି ମାନେ ଆବଶ୍ୟକୀୟ, ଯେତିକି ଆବଶ୍ୟକୀୟ। ଦେଖ, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ତାହେଲେ ଏଇ ଯେଉଁ ନେସେସରି ଗୁଡ଼ାକ ଇମ୍ୟୁନ୍ ସିଷ୍ଟମର କୁ କ'ଣ କରେ, ଇମ୍ୟୁନ୍ ସିଷ୍ଟମ ଡେଫିସିଏନ୍ସି କରିଦିଏ, ଅର୍ଥାତ୍ ଅଭାବ କରିଦିଏ। ଅଭାବ କଲା ପରେ କ'ଣ ହେଇଯିବ, ତମର ଗ୍ରୁପ୍ ଅଫ୍ ସିମ୍ପଟମ୍, ଲକ୍ଷଣ ଗୁଡ଼ିକ ପ୍ରକାଶ। ଅର୍ଥାତ୍ ଏଡ୍ସ ବୋଲି ଗୋଟେ ଯେମିତି ଆମ କ୍ୟାନ୍ସର ହେଲେ ଇଏ ହେବ ସେମିତି କିଛି ନାହିଁ। ଏଡ୍ସର ଗୋଟାଏ ଅର୍ଥାତ୍ ଶରୀର ପ୍ରତିରୋଧ ଶକ୍ତି ଯେତେବେଳେ କ'ଣ କମିଯିବ, ତୋର ବିଭିନ୍ନ ପ୍ରକାର ରୋଗ କ'ଣ ନା ଦେହରୁ ମାଡ଼ି ବସିବ, ଆଉ ଯାହାକୁ ଛାଡ଼ିବନି। ତେଣୁ କାହା ଦ୍ୱାରା ଏଟା ହେଉଛି ଦେଖ, HIV, human immuno deficiency virus. ତାହେଲେ ଏଟା ଗୋଟେ ଦେଖ ଭାଇରସରୁ ଆସିଛି, କୋଉଠି ନା ମଣିଷ କ୍ଷେତ୍ରରେ ଟ୍ରାନ୍ସମିଟ୍ ହେଇଛି। ତେଣୁ ଏଇ ଭାଇରସର ଲକ୍ଷଣ, ଏଇ ଯେଉଁ HIV ଭାଇରସର ଲକ୍ଷଣ କ'ଣ ହବ ନା ଆମ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେବ, ଯାହାଫଳରେ ଆମକୁ କ'ଣ ବିଭିନ୍ନ ରୋଗରେ ଶିକାର ହେଇଯିବା। ସେଇ କନି ସେଇଟା କ'ଣ ହେଲା, ଆମର ଏଡ୍ସ ହେଲା। ଦେଖ, ଏଡ୍ସ ହିଷ୍ଟ୍ରିକି ଯଦି ଆମେ ଯିବା, ଏଡ୍ସ କେଉଁଠୁ ଆଇଲା ଦେଖ। ପ୍ରଥମେ ଦେଖ ଗୋଟେ କଙ୍ଗୋ ଦେଖ, ଆଫ୍ରିକାନ କୋଉଟା ଆଫ୍ରିକାରେ କଙ୍ଗୋ ତ ଜାମାଇକା ଏଗୁଡ଼ା ସବୁ ଅଛି। ସେଗୁଡ଼ିକ ବହୁତ କ'ଣ ସାଧାରଣତଃ ଡେଭଲପମେଣ୍ଟ କଣ୍ଟ୍ରି ନୁହେଁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନୁହେଁ। ସେମାନେ କ'ଣ ହେଲେ ନା ସେ ଦଳ ଲୋକ ଆକ୍ଚୁଆଲି ଗ୍ରୁପ୍ ଅଫ୍ ଲୋକ ବାହାରିଲେ ନା କହନି ଆମେ ସିମ୍ପାଞ୍ଜିକି ଶିକାର କରିବା। ସିମ୍ପାଞ୍ଜି ଯେତେବେଳେ ଶିକାର କଲା ଆଗରୁ ତ କେତେ ସେଇ ସମୟର 1920 କଥା କହୁଛି, 1920। ତେଣୁ ତାଙ୍କ ପାଖରେ ଏଇ ଯେଉଁ ଜେନେରାଲି ତୀର ଫିର ଗୁଡ଼ା ସବୁ ଥାଏ, ସେମାନେ ଗଲେ ମାଙ୍କଡ଼କୁ ଆକ୍ଚୁଆଲି ମାରିଲେ। ତ ତାରି ଭିତରେ ମାଙ୍କଡ଼ ରକ୍ତାକ୍ତ ଅବସ୍ଥାରେ ଆସିକି ସେଇ ଯେଉଁ ଯେ ତୀର ମାରୁଛି ତାଙ୍କରି ଭିତରକୁ ସେ କ'ଣ ଖଣ୍ଡିଆ କରିଦେଇଛି, ଜଣା ଭିତରେ ଖଣ୍ଡିଆ କରିଦେଇଛି। ଖଣ୍ଡିଆ କଲା ଭିତରେ ମାଙ୍କଡ଼ଟା ରକ୍ତ ଆକ୍ଚୁଆଲି ହେଇଛି। ତାହେଲେ ସେଇ ଯେଉଁ ରକ୍ତ ଗୁଡ଼ିକ ମଣିଷ ସେ ଯେଉଁ ଖଣ୍ଡିଆ କଲା ପରେ ସେ ମଣିଷ ରକ୍ତ ସହିତ ମିଶିଗଲା। ତେଣୁ ଯେଉଁଟା ହିଁ କ'ଣ ହେଲା ପରବର୍ତ୍ତୀ ରୂପରେ ତାକୁ ସେଟା କ'ଣ ନା ଏଡ୍ସ ଆକ୍ଚୁଆଲି କ'ଣ ହେଲା ତାକୁ ଲୋକ ଜାଣିଲେ। ତେଣୁ 1920 ଭିତରେ ସାଧାରଣତଃ ଲୋକଲୋଚନକୁ ଆଇଲା କେତେ 1981 ମସିହାରେ ଆମେରିକାରେ। କିନ୍ତୁ ତା ଆଗରୁ ଜାଇରେ କଙ୍ଗୋର ଯେଉଁ କଙ୍ଗୋରେ ଅଛି ଜାଇରେ, ସେଠି 1961 ମସିହାରେ ନା ଜଣାପଡ଼ିଲା ଯେ ଗୋଟେ ରୋଗ ଆସିଛି, ଯାହାଫଳରେ ବହୁତ ଲୋକ ମରିଯାଉଛନ୍ତି। ଯେମିତି ଆମର ବର୍ତ୍ତମାନ କରୋନା ଭାଇରସ୍, କରୋନା ଯେଉଁ ଡିଜିଜ୍ ହେଲା, ଯେଉଁ ଭାଇରାଲ ଡିଜିଜ୍ କାହା ଦେହରୁ ଆସିଛି, ଧର ଆମର ବେଟ୍ରୁ ବାଦୁଡ଼ି ଦେହରୁ ଆସିଛି। ଯେମିତି ବାଦୁଡ଼ି ଦେହରୁ ବର୍ତ୍ତମାନ କରୋନା ଭାଇରସ୍ ଆସିଛି, ସେଇଭଳିଆ ଏଡ୍ସଟା ସିମ୍ପାଞ୍ଜି ଦେହରୁ ସେ କ'ଣ ଆସିଛି ନା ମଣିଷ ଦେହକୁ ଆସିଛି। ତେଣୁ 1981 ମସିହାରେ ପ୍ରଥମେ ନ୍ୟୁୟର୍କ ଆଣ୍ଡ କାଲିଫର୍ଣ୍ଣିଆରେ ଦେଖାହେଲା ଯେ ନା ସେ ଗୋଟେ ଡିଜିଜ୍ ଗୋଟେ ଅଛି, ଯାହାଫଳରେ ସେମାନଙ୍କର କ'ଣ ହେଉଛି ନା ସେମାନଙ୍କର ତମର ବିଭିନ୍ନ ପ୍ରକାର ରୋଗ ହେଉଛି, ଇମ୍ୟୁନ୍ ସିଷ୍ଟମ୍ କେଉଁଟା ବହୁତ କମିଯାଉଛି, ଆଉ ସେମାନଙ୍କର ବହୁତ ସିଭିଅର ୱେଟ୍ ଲସ୍, ସେମାନେ ବହୁତ ଶୀଘ୍ର କନେ 8-10 ଦିନ ଭିତରେ, ସପ୍ତାହ ଭିତରେ 5-10 କିଲୋ ୱେଟ୍ କମିଯାଉଛନ୍ତି। ତ ପ୍ରଥମେ 1986ରେ ଇଣ୍ଡିଆରେ ପ୍ରଥମେ ଚେନ୍ନାଇରେ ଆକ୍ଚୁଆଲି ଦେଖାଯାଇଥିଲା। ବର୍ତ୍ତମାନ ସବୁଠୁ ଇଣ୍ଡିଆ ଭିତରେ ମିଜୋରାମ ଷ୍ଟେଟଟା, ମିଜୋରାମରେ କ'ଣ ହେଲା, ପପୁଲେସନ୍ ହେଲା 2.04%। ଏତିକି ହେଲା ସବୁଠୁ ହାଏଷ୍ଟ ଏଡ୍ସ ରୋଗୀ ହେଲା କ'ଣ ମିଜୋରାମରେ। ଅର୍ଥାତ୍ 100ଟା ଲୋକରୁ ମିନିମମ୍ 2ଟା ଲୋକ ଏଡ୍ସ ରୋଗରେ ପୀଡ଼ିତ। ତାକୁ ଟେଷ୍ଟ ଆକ୍ଚୁଆଲି କନି ଯିବା ଏଲାଇଜା, ଆଉ ତାଠୁ ଆଡ଼ଭାନ୍ସ ଟିକେ ହେଲା ୱେଷ୍ଟର୍ଣ୍ଣ ବ୍ଲଟିଂ। ଆଉ ୱାର୍ଲଡ ଏଡ୍ସ ଡେ ବର୍ତ୍ତମାନ କ'ଣ ହେଉଛି ନା ଡିସେମ୍ବର 1ରେ ପାଳନ କରାହେଉଛି। ମୁଁ ଯାଉଥିଲି ୟାର ହିଷ୍ଟ୍ରି ବିଷୟରେ ଏଡ୍ସରେ। ତେଣୁ ଏଡ୍ସ ଯେତେବେଳେ ଆମେ ତାକୁ ଜାଣିବା କେମିତି, ପ୍ରଥମେ ଲକ୍ଷଣଟାକୁ ଯଦି ଆମେ ଜାଣିବା ତେବେ କ'ଣ ନା ୟାର ବଞ୍ଚିବାର ବାଟ ହେଲା ଗୋଟେ କ'ଣ ନା କେବଳ ୟା ଲକ୍ଷଣକୁ ଜାଣିକି ଆମେ ଯଦି କ'ଣ କରିବା ନା ତାର ଟ୍ରିଟମେଣ୍ଟ ଆମେ କରିପାରିବା, ତେବେ ହୁଏତ କିଛି ଦିନ ଆମେ ଆଉ ଅଧିକା ବଞ୍ଚିପାରିବା। ତେଣୁ ଗୋଟେ ଏଡ୍ସ ହେଲେ ମ୍ୟାକ୍ସିମମ୍ କେତେ ଗୋଟେ ଲୋକ 5 to 10 year, 5ରୁ 10 ବର୍ଷ ସିଏ ବଞ୍ଚିବ, କିନ୍ତୁ ମରିବ ହିଁ ମରିବ ସିଏ। ଯଦି ଆମେ ଆକ୍ଚୁଆଲି ଜାଣିପାରିବା ନା ଏଡ୍ସ ପେସେଣ୍ଟ ଆକ୍ଚୁଆଲି ଧର କାହାକୁ ବି ହେଇଛି, ସେ ଲୋକ ଯଦି କଣ୍ଟିନ୍ୟୁ କରିବ, ମେଡ଼ିସିନ କଣ୍ଟିନ୍ୟୁ କରିବ, ତେବେ ହୁଏତ ଏଇଟା 20ରୁ 25 ବର୍ଷ ସେ ବଞ୍ଚି ଯାଇପାରେ। ତେଣୁ ଏଡ୍ସ ଲକ୍ଷଣ ଆମେ ଜାଣିବା କେମିତି? ଆକ୍ଚୁଆଲି ଏଡ୍ସ ଲକ୍ଷଣ କେଉଁ ଭଳିଆ ସିମ୍ପଟମ୍, ମାନେ କେଉଁ ଭଳିଆ ଏଡ୍ସ ସ୍ପ୍ରେଡ୍ ହେଉଛି ପ୍ରାୟ ସମସ୍ତଙ୍କୁ ଜଣା। ସେକ୍ସୁଆଲ ଗୋଟେ ରିଲେସନ୍ ରଖିଲେ ଇନଫେକ୍ଟେଡ୍ ଲୋକଙ୍କ ପାଖରେ, ଅର୍ଥାତ୍ ଯାହାଠାରେ ଏଡ୍ସ ହେଇଛି ତା ସହିତ ଆମେ ଯଦି ସେକ୍ସୁଆଲ ରିଲେସନ୍ ରଖିବା ସିଏ ଆମର ଏଡ୍ସ ହେବ। ଟ୍ରାନ୍ସମିଟ୍ ଯଦି କ'ଣ ଆମେ କ'ଣ କରିବା ନା ଆମର ଇନଫେକ୍ଟେଡ୍ ବ୍ଲଡ଼ ଯଦି ଏଡ୍ସ ରୋଗର ଯାହାକୁ ହେଇଥିବ ତାର ଯଦି ବ୍ଲଡ଼ଟା ଯଦି ଆମ କଣ୍ଟାକ୍ଟରେ ଆସିବ ଆମକୁ ମଧ୍ୟ ହେବ, ବାଇ ରେଜର ଦ୍ୱାରା ହେଉ ବାଇ ନିଡିଲ୍ ଦ୍ୱାରା ହେଉ ଯାହା ହେଉ, ତାମାନେ ବିଷୟରେ ଜାଣିଛ। ତେଣୁ ମୁଁ ଯାଉଛି ଆଜି ସିମ୍ପଟମ୍, ତାର ଯେଉଁ ଲକ୍ଷଣ ଗୁଡ଼ିକ ଆକ୍ଚୁଆଲି କ'ଣ ଆମର ତାର ଯେଉଁ ଲକ୍ଷଣ ଗୁଡ଼ିକ, କାହିଁକି ନା ଆମେ କ'ଣ କରୁଛନ୍ତି ଆମେ ଜାଣିଛନ୍ତି, ଆଉ ହୁଏତ କିଏ ନ ଜାଣିପାରନ୍ତି। ତେଣୁ ଆମେ କମ୍ ସେ କମ୍ ଲକ୍ଷଣଟା ଯଦି ଆମେ ଜାଣିଥିବା, କମ୍ ସେ କମ୍ ଆମେ କ'ଣ କରିବା ନା କମ୍ ସେ କମ୍ ପ୍ରିକସନ୍ ନେଇପାରିବା, ବା ଆମ ଟ୍ରିଟମେଣ୍ଟ ହେଇପାରିବା। ଦେଖ ଯେତ ଏଡ୍ସ ତିନିଟା ଷ୍ଟେଜରେ ଆସେ, ତିନିଟା ଷ୍ଟେଜରେ ଦେଖ ଏଡ୍ସ ରୋଗ ଦେଖ ପ୍ରଥମ ଲକ୍ଷଣ ଦେଖ, ପ୍ରଥମେ ଯେତେବେଳେ ଫାର୍ଷ୍ଟ ଷ୍ଟେଜଟା ହେବ, ଫାର୍ଷ୍ଟ ଷ୍ଟେଜ କ'ଣ ଜ୍ୱର ହେବ, ହାଲକା ହେବ, କେଉଁଟା କହନି ତୁମର ମୁଣ୍ଡ ବିନ୍ଧା ହେବ, ଯେମିତି ଜ୍ୱର ଲକ୍ଷଣ ପ୍ରକାଶ ପାଏ, ଝାଡ଼ା ହେବ ବା ଆମ ଡାଇରିଆ ହେବ, ଏମିତି ହେବ। ହେଲା ଭିତରେ ଆମେ ଧର ମେଡ଼ିସିନ ଆମେ ଖାଇଲେ ସେ କମିଯିବ, ପୁଣି ଭଲ ହେଇଯିବ, ପୁଣି ଦେଖିଲା ବେଳକୁ ପୁଣି ହେବ, ଏଇଭଳିଆ ହେଇ ହେଇ ଚାଲିବ। କେତେ ତୁମର ଭଲ ହିସାବରେ ମାନେ ମ୍ୟାକ୍ସିମମ୍ 9 ମନ୍ଥ ପର୍ଯ୍ୟନ୍ତ ଆଉ ସେ ଆଉ ଦେଖାଯିବ ନାହିଁ, ସେ ଲକ୍ଷଣ ଗୁଡ଼ିକ ଦେଖାଯିବ ନାହିଁ। ଦେଖ ଏଇ 5ରୁ 10 ବର୍ଷ ପିରିୟଡ଼ ଭିତରେ ଏ ଘଟଣା ମୁଁ କହୁଛି। ସେକେଣ୍ଡ ଷ୍ଟେଜରେ ଯେଉଁ ଆସିବ, ସେକେଣ୍ଡ ଷ୍ଟେଜଟା, ଏ ସେକେଣ୍ଡ ଷ୍ଟେଜରେ କ'ଣ ହେଇଯିବ ନା ଇୟାର ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଅଧିକ ଅଧିକ ଆକାରରେ ଚାଲିବ। ଅର୍ଥାତ୍ ଜ୍ୱର ହେବ ତ ସିଭିଅର ଜ୍ୱର ହେବ, ତାପରେ ଯେଉଁ ଝାଡ଼ା ଯେଉଁ କମି ଯାଉଥିଲା ସିଏ ଆଉ କମିବନି, ସିଏ ଦେଲା ସିଭିଅର ଝାଡ଼ା ମାନେ ଡାଇରିଆ। ଆଉ କ'ଣ ହେବ ନା ତମର ମେମୋରି ସେଲ୍ ଗୁଡ଼ିକ, ମେମୋରି ଆମର ବ୍ରେନ୍ ସେଲ୍ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବା ପାଇଁ ସେ ଯେଉଁ ଷ୍ଟାର୍ଟ ହେବ, ସେ ଯେଉଁ ଭାବିପାରିବନି ଆକ୍ଚୁଆଲି ଭଲ କେଉଁଟା ଖରାପ କେଉଁଟା କ'ଣ ଗୁଡ଼ା ସବୁ ଭାବିପାରିବନି। ଇଏ ହେଲା ସେକେଣ୍ଡ ଷ୍ଟେଜ୍ରେ। ଆଉ ଥାର୍ଡ଼ ଷ୍ଟେଜ୍ରେ ଯେତେବେଳେ ଆସିବ ସିଏ କ'ଣ ହେଇଯିବ ନା ସେଗୁଡ଼ା ସବୁଟା ହେଲା କ୍ରୁସିଆଲ ଟାଇମ୍ଟା। ତମେ ଏଡ୍ସ ରୋଗୀ ଯଦି ଦେଖିବ କେବେ, ତାହେଲେ ଜାଣିପାରିବ କେତେ କଷ୍ଟ ସିଏ। ତେଣୁ ଏଗୁଡ଼ା କ'ଣ ହେଇଯିବ, ଆଉ ତାର ଇଏ କ'ଣ, ଏଗୁଡ଼ା ପୁରା ସିରିୟସ୍ କଣ୍ଡିସନ୍ ହେଇଯିବ। ଅର୍ଥାତ୍ ଡାଇରିଆ ହେଉଥିବ, ପୁରା ଡାଇରିଆ ଏକଦମ ଜ୍ୱର, ଝାଡ଼ା ଆଉ ଅଲଗା ଡିଜିଜ୍ ସବୁ, କ୍ୟାନ୍ସର ଲକ୍ଷଣ ସବୁ ଦେଖାଯିବ। ଆଉ ତୁମର ହେଲା କେଉଁଟା କନି, ତୁମର କନି ମାନେ ଗୋଟେ ବ୍ରେନ୍ ଗୁଡ଼ିକ ଆକ୍ଚୁଆଲି କାମ କରିବ ନାହିଁ। ତାହେଲେ ଏଗୁଡ଼ା ଆଉ କ'ଣ ହେଇଯିବ ନା ସିଭିଅର ୱେଟ୍ ଲସ୍, ବହୁତ ଯେତେ ଖାଇଲା ମାତ୍ରେ ଯେତେ କ'ଣ ଆମର ଫୁଡ଼ରୁ ସାରାଂଶ ଆବଜର୍ପସନ୍ ହେଇପାରିଲାନି, ତ ଡାଇରିଆ ମାଧ୍ୟମରେ ଏସବୁ ଗଲା ସବୁ ଝାଡ଼ା ମାଧ୍ୟମରେ। ତେଣୁ କେବଳ ଖାଲି ସ୍କେଲେଟନ୍ଟା ଥିବ, ତାପରେ ଖାଲି ଚମଡ଼ା ଖାଲି ଢାଙ୍କି ହେଇଥିବ। ମୁଁ ନିଜେ ଏଡ୍ସ ପେସେଣ୍ଟ ଦେଖିଛି, ତାପରେ ମୁଁ ଜାଣିଛି। ତାର ସେଇ ସମୟରେ କ'ଣ ହେଇଯିବ, ଗୋଟେ ସ୍କିନ୍ କ୍ୟାନ୍ସର ଆକ୍ଚୁଆଲି ଦେଖାଯାଏ। ସ୍କିନ୍ କ୍ୟାନ୍ସର କ'ଣ, ଶରୀରରେ ତୁମର ଲାଲ ଲାଲ ଏମିତି ଗୋଲେଇ ଟିକିଲି ଆକାରରେ, ଯେଉଁ ଟିକିଲି ମାନେ ମା ମାନେ ପିନ୍ଧୁଛନ୍ତି, ସେ ଟିକିଲି ଟିକେ ବଡ଼ ଟିକିଲି ଆକାରରେ ସବୁ ଲାଲ ଲାଲ ସ୍ପଟ୍ ହେଇଯିବ। ସେ ସ୍ପଟ୍ ହେଇଗଲା ପରେ ସେଗୁଡ଼ିକ କ'ଣ ହେଇଯିବ ନା ଧୀରେ ଧୀରେ କ'ଣ ଘା ହେଇଯିବ, ଯେଉଁଟାକି ସ୍କିନ୍ କ୍ୟାନ୍ସର। ଆଉ ସେ ଲୋକ ଖାଲି ମାନେ ବେଡ଼୍ରେ ବି ଶୋଇପାରିବନି, ଗୋଟେ ୱାଟର ବେଡ଼୍, ମାନେ ବେଡ଼୍ ଭିତରେ ଯେମିତି ଆମେ ଏୟାର ପୁରା ହେଉଛି, ସେ ୱାଟର ବେଡ଼୍ ଦିଆଯାଏ। ତେଣୁ ଲାଷ୍ଟ ସମୟଟା ଜୀବନଟା ବହୁତ ଦୁର୍ବିସହ ହେଇପଡ଼ିବ। ତେଣୁ ଏଇ ଯେଉଁ ଜାନସ୍ ସାକ୍ ବୋଲି ଜଣେ ଆକ୍ଚୁଆଲି ସେ କ'ଣ କରିବେ ନା ଭ୍ୟାକ୍ସିନ୍ ବାହାର କରିଛନ୍ତି, କିନ୍ତୁ କ'ଣ ହେଇଯିବ, ଯେଉଁଟାକି ସେ ମଧ୍ୟ ପୋଲିଓର ଭ୍ୟାକ୍ସିନ୍ ବାହାର କରିଥିଲେ। ତେଣୁ ଇଏ HIV ପାଇଁ କରିଛନ୍ତି, କିନ୍ତୁ HIV ପାଇଁ ସମ୍ପୂର୍ଣ୍ଣ ଇଏ ଫଳପ୍ରଦ ନୁହେଁ। କେବଳ ଫଳପ୍ରଦ କ'ଣ, ଆମେ ଯଦି ରେଗୁଲାର ଟ୍ରିଟମେଣ୍ଟ କରିବା ଡକ୍ଟର ପାଖରେ, ହୁଏତ ଆମର ଟାଇମ୍ ସ୍ପାନ୍ଟା ଲଙ୍ଗଜିଭିଟିଟା ପଡ଼ିପାରେ, ଆମର 20ରୁ 25 ବର୍ଷ ପର୍ଯ୍ୟନ୍ତ ଆମେ ଚାଲିପାରିବା। ତେଣୁ ଏଇଭଳିଆ ସବୁବେଳେ କ'ଣ ହେଇଯିବ ନା ସବୁବେଳେ ସଂଯମ ବ୍ରତ କରିବା, ଆଉ ଯଦି ବି ଆକ୍ଚୁଆଲି ପ୍ରିକସନ୍ ନେବା, ଯାହାଫଳରେ କ'ଣ ନିଜର ଅମୂଲ୍ୟ ଜୀବନଟା ଏ ଯେଉଁ ନଷ୍ଟ ହେଇଯିବାରୁ ନା ଆମେ ଯେଉଁ ବଞ୍ଚେଇ ପାରିବା। ତେଣୁ ମୁଁ ଭାବୁଛି ଭିଡ଼ିଓଟା ଉପାଦେୟ ଲାଗିବ। ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ମଜାର ଟପିକ୍ ନେଇ ରହିବି। ରହୁଛି।